ମୋ ମାଇଁ ମାନେ ଆଜି କୁଆଡ଼େ ଗଲେ? କାହିଁ ପାଟି ଶୁଭୁନି ଆଜି, କୁଆଡ଼େ ଗଲେ? ଏଇଟା କଣ ବସିଛ? ଆଜି ରୋଷେଇ ନାହିଁ? ଏଇଟା କଣ ବସିଛ?
ଆଜି ହାଣ୍ଡିଶାଳ ଛାଡେ।
କଣ ପାଇଁ?
କଣ ପାଇଁ? ରୋଷେଇ ଆଜି ସବୁ ବନ୍ଦ। ଡାକିଛି ଥୁ ଥୁ।
ଆଉ ଆମେ ମୋ ମାମୁଁ କଣ ଖାଇବୁ?
ଘରର କେହି ଲୋକ ଜାଣିଲ କି? ଘରର କେହି ଲୋକ ଆମକୁ ସାଥ ଦଉନାହାନ୍ତି। ସାଥ ଦେଇଛି ଆମ ବେଟା।
ମୁଁ ବି।
ମା ପରି କିଏ ହବ ପରା? ମୁଁ ସେଥିପାଇଁ କହୁଛି, ପୁଅ ପରି କିଏ ହବ? ଆଉ କଣ କହ ନା, ଆଜି ରୋଷେଇବାସ କିଛି ନାହିଁ।
କହିବି, ଏମିତି ମନ ଦୁଃଖ ତ ବସିଛି ଆଉ।
ଏ ରୋଷେଇ କଣ ପାଇଁ ବନ୍ଦ ଆଜି?
ନାହିଁ।
ରୋଷେଇ ଯୋଉ ସେ ସମସ୍ତଙ୍କୁ କି ଜାଣିବ କି ନାହିଁ? ସମସ୍ତଙ୍କୁ ଦୁନିଆରେ ଦରମା ମିଳୁଛି, କିନ୍ତୁ ଆମ ଲେଡିଜ ମାନଙ୍କୁ କେହି ଦରମା ଦଉନାହାନ୍ତି। ଦିନ ଯାକ, ମାସ ଯାକ, ସପ୍ତାହ ଯାକ, ମାନେ ବର୍ଷର 365 ଦିନ ଆମେ ରୋଷେଇ କରିବୁ। ଏଇଥିରେ ଦେଖିଲା ବେଳକୁ ଆମକୁ ଦରମା ନାହିଁ। ଲୁଗା ଖଣ୍ଡେ ପିନ୍ଧିଲା ବେଳକୁ 5 ଦିନ ତେଲେ, ନାଇଟିଟେ କିଣିଲା ବେଳକୁ 3 ଦିନ। ଚାଲ ଟିକେ ଗୁପଚୁପ ଖାଇଲା ବେଳକୁ କହିବେ ମେଣ୍ଢାରା କିଏ ଯିବ କରାକରି ନାହିଁ। କହ ନା ତୁ କଣ
କଣ ଜାଣିଛ କି? ପୁଣି କାଲି ମୁଁ କହିଲି, ଚାଲ ଯିବା ଗୁପଚୁପ, କିରା କହିଲେ ଜାଣିଛ କି ନାହିଁ?
ଓ ଡୁଲା କସି ଯାଉଛି, ଲୋକ କିରା କହିବେ ଆମକୁ।
ପୁଣି କିରା କହିଲେ ଜାଣିଛ କି ନାହିଁ? କହିଲା ପଇସା ନାହିଁ ନେ। ଏଇ ଏଇଟା ଗୋଟେ କଥା?
ମୁଇଁ ହେଇଥିପାଇଁ ଭାବିଛି ପୁରା ଆଜି ଡିଚି ପତ୍ର ଛାଡେ, ରୋଷେଇ ଘର ବାଟ ମୁହଁରେ ବଇବୁ ଯେପର୍ଯ୍ୟନ୍ତ ଆମର ଦରମାଟା ପୁରା ଫିକ୍ସ ହେଇନି।
ମୋ ମନରେ ଦୁଃଖ ହେଇଛି କାଲି।
ନା ନା ନା, ଯେପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମ ଦରମା ଫିକ୍ସ ନାହିଁ, ସେ ପର୍ଯ୍ୟନ୍ତ ରୋଷେଇ ବାସ ନାହିଁ।
ନା, ରୋଷେଇ କରିବିନି।
ବାକି ଏତିକି ଯେ ସାଙ୍ଗମାନେ, ଆଉ ଆମେ ଟିକେ ଲୁଚିକିନି ଖାଇବୁ। 3 ମାଣ କ୍ଷୀର ସିଝା ହେଇଛି ଏଇନୁ ବର୍ତ୍ତମାନ, ପାକେଟ ଟିକେ ବିସ୍କୁଟ ବି ଅଛି, ତାକୁ ତ ପକେଇକିନା ଆମେ ଲଗେଇଦେବୁ। ପୋଡା ବି ଅଛି ଛୁଆଟା, ତାକୁ ଦବୁ।
ଜାଣିନ କି?
ଯାହା ତ ହେଲା, ଆଉ ଆଜି କଣ ଫାଇନାଲି ଆଉ ରୋଷେଇ କରିବନି ଆଜି?
ରୋଷେଇ କିଛି ନାହିଁ, କିଛି ବି ରୋଷେଇ ନାହିଁ। ଭାତ ଗଣ୍ଡିଏ ଅଛି, ଭଲ କିନା ନାଦିକିନି ରଖିଦେଇଛି ଫ୍ରିଜରେ ମଟନ କି ଭିତରକୁ ତ ଆଣିକି ଦି ଜଣ ଯାକ ଲଗେଇଦେବୁ।
ବାଜିବ 10:30, ଖାଇଦେକିନି
ରୁଷିକିନା ଆଗ ଶୋଇପଡ଼ିବୁ, ରୁଷିକିନା ଆଗ ଶୋଇପଡ଼ିବୁ ବେଡ଼ରେ ଯାଇକି। ଚିନ୍ତି ସମସ୍ତେ ଶୋଇ ପଡ଼ିବେ ଅନ୍ଧାର କରିକି ଏସି ଫେସି ଲଗେଇକି। ଏସି ତ ଯୋଉ ସାଉଣ୍ଡ ଗେଁ ଗେଁ ହଉଛି, କେହି ଜାଣିବେନି ଆମ ଚାକୁ ଚାକୁ ସାଉଣ୍ଡ। ଖାଇର ଚାଲ, ମୁଁ ଯିବା ଉଠିକିନା।
ନାହିଁ, ଆମେ ନାହିଁ।
ଛୁଆଟା ଖାଇବ ଯାହା ମୋ ସାଙ୍ଗରେ ଖାଇବ।
ହଁ, ଛୁଆ।
ଦେଖ, ଦୁନିଆରେ କେହି ଦୁନିଆରେ କୋଉ କୋଉ ଲୋକଟା ଆମ ପାଇଁ ଭଲ ନୁହଁ, କେବଳ ସାଥ ଦେଇଛି ଛୁଆ।
ଆମ ଛୁଆଟି
ଆମେ ଲେଡିଜ ଲୋକ, ଆମେ ସ୍ତ୍ରୀ ଲୋକ, ମାଇକିନା ଲୋକ, ଆଉ କଣ କରିବ? ସେଇଥିପାଇଁ ଜଗିଛୁ ରୋଷେଇ ଘର ବାଟ ମୁହଁରେ। ଆଉ କିରା କରିବୁ? ଏଇ ତ ଜୀବନ ଆଉ।